ଯେବେ ବି ଆମ ଘରକୁ ଚିକେନ୍ କି ମଟନ୍ ଆସେ, ମୋ ହଜବେଣ୍ଡ ହିଁ ତିଆରି କରନ୍ତି, କାରଣ ସେ ବହୁତ ପୁରା ୟୁନିକ୍ ଷ୍ଟାଇଲରେ କରନ୍ତି ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ତ ଆଜି ଚାଲନ୍ତୁ, ଗୋଟେ ନୂଆ ଶୈଳୀରେ ସେ ରୋଷେଇ କରିଥିଲେ। ତ ପ୍ରଥମେ ସେ ଏଠି ତେଲରେ ଆଳୁ ଗୁଡ଼ିକୁ ଭଲ ଭାବରେ ଛାଣି ନେଇଥିଲେ। ବଡ଼ ବଡ଼ ସାଇଜ୍ କରିକି ଆଳୁ ଗୁଡ଼ାକୁ ଭଲ ଭାବରେ ଛାଣି ନେଇଥିଲେ। ତାପରେ ସେଇ ଯେଉଁ ବଳକା ତେଲ, ଚିକେନକୁ ମ୍ୟାରିନେଟ୍ କରି ରଖାହେଇଛି, ସେଇ ବଳକା ତେଲରେ କିଛି ଛେଚା ଗୁଜୁରାତି ଆଉ ତେଜପତ୍ର ଆଉ କାଟି ରଖିଥିବା ପିଆଜକୁ ପକାଇଦେଲେ। ଟିକେ ହାଲକା ଲୁଣ ଦେଇକିରି ପିଆଜକୁ ଭଲ ଭାବରେ ଭାଜିଲେ। ପିଆଜ ପୁରା ମାନେ କଲର୍ ଚେଞ୍ଜ, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପୁରା ଭଲ ଭାବରେ କଷିଲେ। ଏଠି ଦେଖନ୍ତୁ, ପିଆଜ ହେଇଗଲା ପରେ ମ୍ୟାରିନେଟ୍ କରି ରଖିଥିବା ଚିକେନ୍ ସବୁକୁ ପକାଇଦେଲେ। ତାପରେ ତାକୁ ପୁଣି ସେ ପିଆଜ ସାଙ୍ଗରେ କଷିବେ। ଏଇ ଶୈଳୀରେ ଆପଣମାନେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିଥାଏ। ତ ଏ ଦେଖନ୍ତୁ, ପିଆଜ ସହିତ ଚିକେନକୁ କଷିଲା ପରେ ଏଠି ସେ କଟା ଟମାଟୋ, ଗୋଟେ ବଡ଼ ସାଇଜ୍ର କଟା ଟମାଟୋ ଦେଇଦେଲେ। ତାପରେ ଏଠି ଅଦା ରସୁଣର ପେଷ୍ଟ ଦେଇକିରି ତାକୁ ଆଉଥରେ ପୁଣି ଭଲ ଭାବରେ କଷିଲେ। ଏଠି ଯେଉଁ ତା'ର ଫ୍ଲେଭରଟି ବହୁତ ବଢ଼ିଆ ଆସିଥାଏ, ଏଇଟା ହେଉଛି ସିକ୍ରେଟ୍, ଯେଉଁଟାକି କଞ୍ଚା ଲଙ୍କା। ତାକୁ ଦେଇକି କଷିଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେଲେ। ଆଉ ବିଶେଷ କିଛି ମସଲା, ଗୁଣ୍ଡ ମସଲା କିଛି ଏଥିରେ ୟୁଜ୍ ହେବନି। ଏତିକିରେ ଆମର ଚିକେନଟି ବନିବ, ବହୁତ ବଢ଼ିଆ ଲାଗିଥିଲା। ତାକୁ ଭଲ ଭାବରେ କଷିଦେଲେ, ଦେଇଦେଲେ ସ୍ୱାଦ ଅନୁସାରେ ଲୁଣ। ଯେହେତୁ ପୂର୍ବରୁ ଚିକେନରେ ମଧ୍ୟ ମ୍ୟାରିନେଟ୍ କଲାବେଳେ ଲୁଣ ଦିଆହେଇଥିଲା, ଆଳୁରେ ଦିଆହେଇଥିଲା, ପିଆଜରେ ମଧ୍ୟ ଦିଆହେଇଥିଲା, ତ ଦେଖି ଚାହିଁକି ଦେବେ। ଏଠି ଦେଇଦେବା ଭଜା ଆଳୁ। ତାପରେ ତାକୁ ଭଲ ଭାବରେ କଷିଦେବା। କଷି ସାରିଲା ପରେ ଦେଖନ୍ତୁ, ପାଣି ଦେଇଦେଲେ ସେଇଠି। ଯେହେତୁ ଏଇଟା ଟିକେ ମାନେ ଥିକ୍ ରହିବ ଗ୍ରେଭିଟି, ପୁରା ପତଳା ହେବନି। କଷାଠୁ ଟିକେ ମାନେ ଝୋଳ ରହିବ, କିନ୍ତୁ ପୁରା ପତଳା ଝୋଳ ହେବନି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଶେଷରେ ଏଠି ଗୁଜୁରାତି, ଅଳେଇଚ, ମାନେ ଗୁଜୁରାତି, ଲବଙ୍ଗ, ଡାଲଚିନିର ଗୋଟେ ମାନେ ଗୁଣ୍ଡ କରି ରଖିଥିଲେ, ତାକୁ ଦେଇଦେଲେ। ତାପରେ ଦେଖନ୍ତୁ, ତାର କେତେ ସୁନ୍ଦର ଆମର ବନିକି ରେଡ଼ି ହେଇଗଲା। ତ ଚାଲନ୍ତୁ, ଏବେ ଦେଖେଇବି ଚିକେନର ଫାଇନାଲ୍ ଲୁକ୍, କେତେ ଡେଲିସିୟସ୍ ଦେଖାହେଉଛି, କେତେ କଲରଫୁଲ୍ ଦେଖାହେଉଛି। ତ ଆପଣମାନେ ଥରେ ନିଶ୍ଚିନ୍ତ ଏହି ଶୈଳୀରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ପୁଣି ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ଛୋଟ ଲାଇକ୍ଟେ କରିଦେବେ। ଜୟ ଜଗନ୍ନାଥ।